ବଦଳିଲା ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ଆଡଭାନ୍ସ ତାରିଖ। ମେ 19 ବଦଳରେ ମେ 27ରେ ହେବ ପରୀକ୍ଷା। ସାଧାରଣ ନିର୍ବାଚନର ଶେଷ ତାରିଖ ଦିନ ଜେଇଇ ଆଡଭାନ୍ସ ପରୀକ୍ଷା ଥିବାରୁ ଆଜି ଆଇଆଇଟି ରୁର୍କି ଏହାକୁ ପରିବର୍ତ୍ତନ କରିଛି। ବିଦେଶରେ ଥିବା ପରୀକ୍ଷା କେନ୍ଦ୍ରଗୁଡ଼ିକରେ ମଧ୍ୟ ସେହି ସମାନ ତାରିଖରେ ପରୀକ୍ଷା କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ବଦଳିଲା ଜେଇଇ ଆଡଭାନ୍ସ ପରୀକ୍ଷା ତାରିଖ। ମେ 19 ବଦଳରେ ମେ 27ରେ ହେବ ପରୀକ୍ଷା। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ତାରିଖରେ ପରିବର୍ତ୍ତନ। ଆଇଆଇଟି ରୁର୍କି ଚଳିତ ବର୍ଷ ମେ 19 ତାରିଖରେ ଏହି ପରୀକ୍ଷା କରିବାକୁ ନିର୍ଦ୍ଧାରିତ କରିଥିବା ବେଳେ ଏବେ 27 ତାରିଖରେ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛି। ସାଧାରଣ ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ 19 ତାରିଖ ରହିଛି। ପରୀକ୍ଷା ଓ ନିର୍ବାଚନ ଗୋଟିଏ ଦିନରେ ପଡୁଥିବାରୁ କୌଣସି ପ୍ରକାର ସମସ୍ୟାକୁ ଏଡ଼ାଇବା ପାଇଁ ପରୀକ୍ଷା ତାରିଖ ବଦଳାଇଛି। ଏପରିକି ବିଦେଶରେ ମଧ୍ୟ 19 ମେ ବଦଳରେ 27ରେ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ନିର୍ବାଚନ ପାଇଁ ତାରିଖ ବଦଳାଇବାର ଆବଶ୍ୟକତା ଥିବା କହିଛନ୍ତି ଶିକ୍ଷାବିତ୍।
ये एडवांस का एग्ज़ाम होता है वो स्टेट लेवल एग्ज़ाम नहीं है, वो नेशनल लेवल का एग्ज़ाम है। तो पूरे देश के सिचुएशंस को देखते हुए, उसका सहूलियत को देखते हुए डेट का रखना ज़रूरी होता है। इसलिए जो भी डेट एक्सटेंड हुआ है that is good. और मैं बताना चाहूँगा कि इसमें बच्चों को कुछ फ़ायदा ही मिलेंगे, क्योंकि ये सारे एग्ज़ाम के डेट एक्सटेंड होने से बच्चों को थोड़ा पढ़ने का और मौका मिलेगा।
27 ତାରିଖ ଦିନ ଦୁଇଟି ପର୍ଯ୍ୟାୟରେ ହେବ ପରୀକ୍ଷା। ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ହେବ ପରୀକ୍ଷା। ପେପର 1 ସକାଳ 9ଟାରୁ 12ଟା ଓ ପେପର 2 ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ହେବ। ଦେଶର ମୋଟ 11,279 ଆଇଆଇଟି ସିଟ୍ ପାଇଁ ହେବ ପରୀକ୍ଷା। ଜେଇଇ ମେନ୍ ପରୀକ୍ଷାରେ କ୍ୱାଲିଫାଇ କରିଥିବା 2,24,000 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଖୁବ୍ ଶୀଘ୍ର ପରୀକ୍ଷା କେନ୍ଦ୍ରର ତାଲିକା ଆଇଆଇଟି ରୁର୍କି ପକ୍ଷରୁ ପ୍ରକାଶ ପାଇବ। ପ୍ରିମିୟମ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପାଇଁ ଛାତ୍ରଛାତ୍ରୀ ନିଜ ସ୍ତରରେ ପ୍ରସ୍ତୁତି ଜୋରଦାର ଆରମ୍ଭ କରିଥିବା ବେଳେ ଆଉ ଗୋଟିଏ ସପ୍ତାହ ମିଳିଥିବାରୁ ଖୁସି ପ୍ରକାଶ କରିଛନ୍ତି।
ମୋର ଏମ୍ ଅଛି ଆଇଆଇଟି ମାଦ୍ରାସ ଯାଇକି କମ୍ପ୍ୟୁଟର ସାଇନ୍ସ ପଢ଼ିବା ପାଇଁ and I am trying very hard for that. ଏଇଠି ଆମର ଟେଷ୍ଟ ହେଉଛି ଆମ ଇନଷ୍ଟିଚ୍ୟୁଟ୍ରେ on the basis of JEE Advanced pattern. So I am appearing regularly in all of those tests, and that's what my preparation strategy is. And more than that, it requires that I have to revise it completely. ସବୁ ଯୋଉଟା ବି ଟପିକ୍ସ ଜେଇଇ ଆଡଭାନ୍ସ ଆସୁଛି, ସେଟା ସବୁ ରିଭାଇଜ୍ କରିବାକୁ ପଡ଼ିବ।
जनरल इलेक्शन का एक लास्ट डेट 19 मई को आ गया है, तो अब एडवांस का डेट चेंज हो या फिर प्रिपरेशन तो पूरी हो जाएगी तब तक, तो अगर भी मतलब डेट चेंज हो तो कोई दिक्कत वाली बात नहीं है।
ପୂର୍ବରୁ ନିର୍ବାଚନକୁ ଆଖିରେ ରଖି ଜେଇଇ ମେନ୍ ପରୀକ୍ଷା ତାରିଖ ବଦଳାଇଥିଲା ଏନ୍ଟିଏ। ଏପ୍ରିଲ 7ରୁ ହେବ ପରୀକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।